ସବୁପଟେ ଆଜି ମାଆମାନଙ୍କର ସମାବେଶ। ଆନ୍ତର୍ଜାତିକ ମହିଳା ଦିବସରେ ସବୁ କାଟଗୋରୀର ମହିଳାମାନେ ଏଠି ଅଛନ୍ତି। ନାରୀ ଭାବିଥିଲା ତା ସାରା ଜୀବନ ରୋଷେଇ କରିବା ସାର, ଏବେ କିନ୍ତୁ ନାରୀ ବିଶ୍ୱ ଦରବାରେ ହୋଇଅଛି ଆଗୁସର। ଆଚ୍ଛା ପ୍ରତିମା, ସମସ୍ତେ ଭଲ ଅଛ? ଦେଖନ୍ତୁ, ଆଜି ଆନ୍ତର୍ଜାତିକ ମହିଳା ଦିବସରେ ପ୍ରବଳ ଗହଳି। କଳ୍ପନା ପା ନମସ୍କାର। ଦେଖନ୍ତୁ, ଯୋଉଠି ଦେଖିବେ ଖାଲି ନାରୀ ନାରୀ ନାରୀ। ସିଏ ଅଙ୍ଗନବାଡ଼ି କର୍ମୀଟିଏ ହଉ, ଆଶା କର୍ମୀଟିଏ ହଉ, SHG ମାଟିଏ ହଉ ବା ସ୍ୱୟଂ ସହାୟକ ଗୋଷ୍ଠୀର ମାଟିଏ ହଉ, CRP MBK ମିତ୍ର ହଉ, ଯିଏ ବି ହୁଅନ୍ତୁ, ଦେଖନ୍ତୁ ଏଇଠି ସମସ୍ତେ ଭର୍ତ୍ତି। ଆଜି କେତେ ସୁନ୍ଦର ସମାବେଶ ଦେଖନ୍ତୁ। ଆନ୍ତର୍ଜାତିକ ମହିଳା ଦିବସରେ କେତେ ସୁନ୍ଦର ସମାବେଶ, ସମସ୍ତେ ଆସିଛନ୍ତି, ବହୁତ ଜଣ ଆସିଛନ୍ତି ଦେଖନ୍ତୁ।
ସୁଭଦ୍ରା ତ ବଢେଇ ଦେଲା ପଇସା। ଆରେ, ସୁଭଦ୍ରା ତ ବଢେଇ ଦେଲା, ଆମ ଲମ୍ବା କୁଆଡେ ଗଲା?
ହଁ, ଅରୁ ଅବନୀ ଭାଇ କହିବି ଷ୍ଟେଜରେ ଗୋଟେ ଗୀତ ଗାଇବ ଆଉ। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ସବୁ ଏଠି ସାଥୀ ଭଉଣୀମାନେ ଅଛନ୍ତି, ସାରା ଢେଙ୍କାନାଳ ଜିଲ୍ଲାର ସମସ୍ତେ ଏଠି ଭର୍ତ୍ତି ହେଇଛନ୍ତି ଦେଖନ୍ତୁ। ଗୋଟି ଗୋଟି ନାରୀ କୋଟି କୋଟି ହୃଦ ପାରିଛନ୍ତି ଆଜି ଜିଣି। ନାରୀ ତ ସମାଜେ ପୁରୁଷ ସାଙ୍ଗରେ ମନର ମଉଡ଼।
Hello, hello, hello.
जगद्गुरु मदात्मा सर्वभूतात्मा तस्मै श्री जगन्नाथाय ते नमः। कदाचित् कालिन्दितटविपिन सङ्गीतकरवो मुदा भीरिनारी वदना मधुपस्वः रमा शम्भु ब्रह्मा सुरपति गणेशार्चित पदो जगन्नाथ स्वामी नयन पथगामी भवतु मे, भवतु मे। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि, भवं भवानी सहितं नमामि। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः।
ତମେ ତ ବାହା ହେଇକି ଏଇଠି କାମ କରିବ, ସ୍କୁଲ ଯାଇକି କ'ଣ କରିବ? ସେଇ ବାଧାକୁ ପାର କରିକି ଆପଣ ସ୍କୁଲ ଯାଇଛନ୍ତି। ଆପଣଙ୍କ ଭିତରେ କେତେ ଜଣ କଲେଜକୁ ଯାଇଛନ୍ତି? ସ୍କୁଲ ସରିଲା ପରେ କ'ଣ କୁହନ୍ତି ନା, ଏତେ ଦୂର ତୁ କଲେଜକୁ କ'ଣ ଯିବୁ? ସେଇ ବାଧାଟାକୁ ପାର କରିକି ଆପଣ କଲେଜକୁ ଯାଇଛନ୍ତି। ଆପଣ ବର୍ତ୍ତମାନ ବିଭିନ୍ନ ପୋଜିସନରେ ଅଛନ୍ତି। ବହୁତ ଅଙ୍ଗନବାଡ଼ି ୱାର୍କର ମୁଁ ଦେଖୁଛି, ଅନ୍ୟାନ୍ୟ ଲୋକମାନେ ଥିବେ ବା ଆପଣ ଗୋଟେ ପରିବାରକୁ ବି ଆଗକୁ ବଢ଼ାଉଛନ୍ତି। ତ ଏତେ ଦାୟିତ୍ୱ ତୁଲାଇବା ପାଇଁ ଆପଣ କେତେ ହର୍ଡଲ ପାର କରିକି ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ମୁଁ ନମନ କରୁଛି। ଏବଂ ଆପଣ ଆସନ୍ତା ଯେଉଁ ଆମର ଭବିଷ୍ୟତ ପିଢ଼ି ଅଛି, ସେ ବି କେମିତି ଆସିକି ଆମ ଭିତରେ ବସିବ, ଏଠି ଜିଲ୍ଲାପାଳ ହେଇକି ବସିବ, SP ହେଇକରି ବସିବ, ଆମର ମୁଖ୍ୟମନ୍ତ୍ରୀ ହେଇକି ବସିବ, ସେଥିପାଇଁ ସେ କନ୍ୟା ସନ୍ତାନକୁ ଜନ୍ମ ହେବାକୁ ଦେବାକୁ ପଡ଼ିବ। ସେଇଟା ଆପଣଙ୍କ ଦାୟିତ୍ୱ ରହିଛି ସମାଜକୁ। ବହୁତ ବହୁତ ଧନ୍ୟବାଦ।
ତାଳି ଟିକେ ଜୋର ଦିଅନ୍ତୁ, ଉତ୍ସାହିତ କରନ୍ତୁ ସେମାନଙ୍କୁ।
ଜିଲ୍ଲା ତଥା ରାଜ୍ୟ ତରଫରୁ ଏବଂ ଆମର ଯାହା ବି ପ୍ରଦେଶ ରହିଛି, ବେଟି ବଚାଓ ବେଟି ପଢ଼ାଓର 10 ବର୍ଷ ପୂର୍ତ୍ତି ହୋଇଛି। ସାର୍ ଆମର ଯାହା କହୁଥିଲେ, କଲେକ୍ଟର ସାର୍, ଆମ ଜିଲ୍ଲାରେ କରା ଲାଗେ। ତେଣୁ ଏସବୁ ସ୍ଥିତିକୁ ଦେଖିକି ଆମର ଏ ପ୍ରୋଗ୍ରାମ, ଆଜିର ଏ ସମ୍ଭାଷଣ, ମୋର ସମସ୍ତ ଅତିଥିମାନଙ୍କର ଯେଉଁ ମୂଲ୍ୟବାନ ସମ୍ଭାଷଣ ଏବଂ ମୂଲ୍ୟବାନ ସମୟ ଆମକୁ ଆଜି ଦେଇଥିବାରୁ ମୁଁ ସମସ୍ତ ଅତିଥିମାନଙ୍କୁ ଆମର ଜିଲ୍ଲା ପ୍ରଶାସନ ତଥା ଆମର ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏହି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।